ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ବିଷୟର 13 ନମ୍ବର ପାଖରୁ କ୍ୱେଶ୍ଚନ୍ ଆଲୋଚନା କରିବା। ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବିନା ମୂଲ୍ୟରେ କୁଇଜ୍ ଟେଷ୍ଟ କରାଯାଏ, ମୋବାଇଲ ମାଧ୍ୟମରେ ଟେଷ୍ଟ କରାଯାଏ, ତେଣୁ କୌଣସି ଶୁଳ୍କ ବା ଦେୟ ଦେବାକୁ ପଡ଼ିବ ନାହିଁ। ଆସନ୍ତୁ ତାହେଲେ କ୍ୱେଶ୍ଚନ୍ ନମ୍ବର 13 ପାଖରୁ ଆମେ ପ୍ରଶ୍ନ ଆଲୋଚନା କରିବା। ତାହେଲେ ଦେଖ ଛୁଆମାନେ, କ୍ୱେଶ୍ଚନ୍ ନମ୍ବର 13ଟି କ'ଣ ଅଛି ନା, x square minus 8x plus 16p equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha beta divide by alpha plus beta ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କର। କ୍ୱେଶ୍ଚନ୍ଟି ଟିକେ ଇମ୍ପୋର୍ଟାଣ୍ଟ ଅଛି ଛୁଆମାନେ। ଦେଖ, ଏଇଠି ଆମର ସମୀକରଣଟି ହେଉଛି ଏଇଟା। ତାହେଲେ x square minus 8x plus 16p equal 0 ସମୀକରଣ ମୂଳଦ୍ୱୟ ଆଲଫା ଏବଂ ବିଟା, ସେଇଟା ଗିଭେନ୍ ଅଛି। ତାହେଲେ ମୂଳଦ୍ୱୟର ସମଷ୍ଟି ଆମେ ଜାଣିଛେ ମାଇନସ୍ ବି ବାଇ ଏ। ଏଇଠି ଛୁଆମାନେ ଏ ବି ସି ଆଗରୁ କୁହାହେଇଥିଲା, ଏବେ ଆଉଥରେ କହିଦେଉଛି, ଯେଉଁ ଛୁଆମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ସେମାନେ ପୂର୍ବ ଭିଡ଼ିଓ ଦେଖିଲେ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ତାହେଲେ ଏ ଇକ୍ୱାଲ୍ ଟୁ କେତେ ନା ଏକ୍ସ ସ୍କୋୟାରର ସହଗ, that is 1। ବି କେତେ ନା ବି ହେଲା ଏକ୍ସର ସହଗ, that is minus 8। C କେତେ ନା କନଷ୍ଟାଣ୍ଟ ଟର୍ମ ବା ଧ୍ରୁବକ ପଦ, that is 16p। ମନେ ରଖ ଛୁଆମାନେ। ତାହେଲେ ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ତାହେଲେ minus of b how much? Minus 8। ତାହେଲେ minus of minus 8 divide by a, a ମାନେ 1। ତାହେଲେ minus of minus, that is plus ହେଇଗଲା, 8 divide by 1, that is what? 8। ସେଇଭଳିଆ ମୂଳଦ୍ୱୟର ଗୁଣନଫଳ କେତେ? C by a. C how much? C ହେଲା କେତେ? 16p by a ହେଲା କେତେ? 1। ତାହେଲେ 16p। ତାହେଲେ ଆମକୁ କାଢ଼ିବାକୁ ହେବ alpha beta divide by alpha plus beta। ତାହେଲେ ଆଲଫା ବିଟା ବଦଳରେ ମୂଲ୍ୟ ବସାଇଦେଲି, 16p divide by alpha beta ବଦଳରେ ମୂଲ୍ୟ କେତେ? ହଁ, ଆଲଫା ବିଟା ବଦଳରେ 16p divide by alpha plus beta ବଦଳରେ ମୂଲ୍ୟ କେତେ? 8। ତାହେଲେ 8 ଦୁଣେ 16, that is 2p। ଠିକ୍ ଅଛି। ତାହେଲେ ଆନ୍ସର୍ ହେଇଗଲା।